ବାଇପାସ୍ ରାସ୍ତା ନିର୍ମାଣ ସକାଶେ ଆରମ୍ଭ ହୋଇଛି ସର୍ଭେ। ପାରଳାଖେମୁଣ୍ଡିରେ 48 କୋଟି ଟଙ୍କା ବ୍ୟୟ ହେବ ବାଇପାସ୍ ରାସ୍ତା। ପାରଳାଖେମୁଣ୍ଡି 48 କୋଟି ବ୍ୟୟରେ ନିର୍ମାଣ ହେବ ବାଇପାସ୍ ରାସ୍ତା। ଏହି ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହେଲା ସର୍ଭେ କାର୍ଯ୍ୟ। ଏଆଇଆର୍ଏ ସଂସ୍ଥା ପକ୍ଷରୁ ପ୍ରସ୍ତାବିତ ଅଞ୍ଚଳ କ୍ଷେତ୍ର ପରିଦର୍ଶନ ସହ ପୂର୍ବ ନିର୍ଦ୍ଧାରିତ ଜମି ମାଲିକ ଓ ତାଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ମତାମତ ସଂଗ୍ରହ କରିବ ଏହି ଦଳ। 48 କୋଟି ବ୍ୟୟରେ ନିର୍ମାଣ ହେବ 3.2 କିଲୋମିଟର ବାଇପାସ୍। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଯଥାଶୀଘ୍ର ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଗୋଟିଏ ସପ୍ତାହ ମଧ୍ୟରେ ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। କାହାର ମାଲିକାନାରୁ କେତେ ଜମି ସରକାର ଅଧିଗ୍ରହଣ କରିବେ, ସେ ନେଇ ସବିଶେଷ ତଥ୍ୟ ବିଜ୍ଞପ୍ତି ମାଧ୍ୟମରେ ସରକାର ଜଣାଇବେ। ଏନେଇ ପୂର୍ବରୁ ସର୍ଭେ ସରିଥିବା ବେଳେ ଜମିର ଧାର୍ଯ୍ୟ ମୂଲ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ପୂର୍ବରୁ ଗଠିତ କମିଟି ଆଧାରରେ ସମ୍ପନ୍ନ ହୋଇଛି। 6 ମାସ ମଧ୍ୟରେ ଜମି ଅଧିଗ୍ରହଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଜମି ଅଧିଗ୍ରହଣ ପରେ ଯଥାଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏନେଇ ବର୍ତ୍ତମାନ ଗାଁ ଗାଁ ଯାଇ ଲୋକଙ୍କୁ ଭେଟୁଛନ୍ତି 6 ଜଣିଆ କମିଟି। ସର୍ଭେ କାମ ଆରମ୍ଭ ହେବା ଦେଖି ଅଞ୍ଚଳ ବାସିନ୍ଦା ଓ ଜିଲ୍ଲାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ମନୋରଞ୍ଜନ ମିଶ୍ର। ମୁଁ ଅରୁଣ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ୍ ଆଫେୟାର୍ସ, ଅଇରା, ଢେଙ୍କାନାଳରୁ ଆସିଛି। ମୋର କଲିଗ୍ ଜଗଦୀଶ ଦାସ ମୋ ବାମ ପଟରେ ଅଛନ୍ତି, ମୋ ଡାହାଣ ପଟରେ ଶରତ ଚନ୍ଦ୍ର ପ୍ରଧାନ ଅଛନ୍ତି ମୋର କଲିଗ୍। ତ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରୁ ନୋଟିଫିକେସନ୍ ହେଲା ପରେ ଆପଣଙ୍କର ଏଠି ଯେଉଁ ବାଇପାସ୍ ତିଆରି ହେବାର ଗୋଟେ ମାନେ ପ୍ରସ୍ତାବ ଯାଇଛି, ତା ଉପରେ ଆମେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ କରି ସାମାଜିକ ପ୍ରଭାବ ଆକଳନ ଅଧ୍ୟୟନ ଗୋଟେ କରିବୁ। ସେଥିପାଇଁ ଆମକୁ ସେ ଦାୟିତ୍ୱ ଦିଆହେଇଛି। ଆପଣଙ୍କର ଏଠି ସାତଟି ଗାଁ ଆଫେକ୍ଟେଡ଼, ପାର୍ସିଆଲି ଆଫେକ୍ଟେଡ଼ ହେଉଛି। ସେ ସାତଟି ଗାଁରେ ପ୍ରାୟ 33 ଏକର 43 ଡିସମିଲ ଘରୋଇ ଜମି ଅଧିଗ୍ରହଣ କରାଯିବ ପ୍ରସ୍ତାବ ଦିଆଯାଇଛି ଏବଂ ଯେଉଁମାନଙ୍କର ଜମି ଯାଉଛି, ଆମେ ସେମାନଙ୍କ ଘରକୁ ଡୋର୍ ଟୁ ଡୋର୍ ଯିବୁ, ତାଙ୍କର ସୁବିଧା ଅସୁବିଧା ଆମେ ପଚାରିକି ବୁଝିବୁ। ଏବଂ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଆମେ 2 ମାସ ଭିତରେ ଆପଣଙ୍କର ଏଇ ରିପୋର୍ଟଟିଏ ତିଆରି କରିକି ଆମେ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପିତ କରିବୁ ଏବଂ ସେ ରିପୋର୍ଟକୁ ଆଧାର କରିକି ଏଠି ତିନୋଟି ପଞ୍ଚାୟତ, ଗୋଟେ ମ୍ୟୁନିସିପାଲିଟି ଆଫେକ୍ଟେଡ଼ ହେଉଛି ଏ ସାତଟି ଗାଁରୁ। ତ ଆମେ ସେସବୁ ଜାଗାମାନଙ୍କରେ ପବ୍ଲିକ୍ ହିୟରିଂ କରିବୁ, ଜନଶୁଣାଣି ସଭା ହେବ। ସେ ଜନଶୁଣାଣି ସଭାରେ ଆପଣମାନଙ୍କ ଉପସ୍ଥିତି ଆମେ ନିଶ୍ଚିତ କାମନା କରିବୁ। ତା ସହିତ ଯେଉଁ ସ୍ଥାନୀୟ ଲୋକମାନେ ରହିବେ, ତାଙ୍କର ସୁବିଧା ଅସୁବିଧା ବି ସେ ସଭାରେ ଉପସ୍ଥାପିତ କରିବେ। ତାକୁ ନେଇକରି ଆମେ ଗୋଟେ ମାନେ ଆମର ଗୋଟେ ଫାଇନାଲ୍ ରିପୋର୍ଟ, ଯେଉଁଟାକି କୁହନ୍ତି ଚୂଡ଼ାନ୍ତ ବିବରଣୀ, ଆମେ ସବମିଟ୍ କରିବୁ ଆପଣଙ୍କର ଜିଲ୍ଲାପାଳଙ୍କ ପାଖରେ ଏବଂ ତାକୁ ନେଇକରି ଗୋଟେ ରିଭ୍ୟୁ କମିଟି ହେବ। ସେ ରିଭ୍ୟୁ କମିଟି ସେ ରିପୋର୍ଟକୁ ରିଭ୍ୟୁ କଲା ପରେ ଆପଣଙ୍କର କାମ ପ୍ରୋସେସଟା ଆରମ୍ଭ ହେବ, ବାଇପାସର ପ୍ରୋସେସ୍ କାମ।
ପ୍ରାୟ କେତେ ଏକର ଜମି ଯିବ?
ଏଇଟା 33 ଏକର 43 ଡିସମିଲର ଜମି ଅଧିଗ୍ରହଣ କରାଯିବ। ଏଇଟା ସାତଟି ଗାଁ ଆଫେକ୍ଟେଡ଼ ହେଉଛି। ପ୍ରଥମତଃ ଜଗତସିଂହପୁର, ଯାଜପୁର, ରେଲିସାହି, ଜାମି। ଜାମି ରେଲିସାହି ବୋଧ ହୁଏ ଆପଣଙ୍କର ରହିଲା ସେପଟେ ଗୁମା ଅଣ୍ଡରରେ। ଆମର ଦୁଇଟା ତହସିଲ ଏଠି ଆଫେକ୍ଟେଡ଼ ହେଉଛି, ଗୋଟେ ପାରଳାଖେମୁଣ୍ଡି ଆଉ ଗୋଟେ ଗୁମା, ଏଟା ଆଫେକ୍ଟେଡ଼ ହେଉଛି। ତ କତଲକଇଠା ପଞ୍ଚାୟତ ଅଣ୍ଡରରେ ଯୋଡ଼ିଏ ଗାଁ ଆସୁଛି। ସେ ଗାଁ ଯୋଡ଼ିକ ହେଲା ଜଗତସିଂହପୁର, ଯାଜପୁର। ଆଉ ଗୋଟିଏ ଆସୁ, ସେଥିରେ 5 ଏକର, ମାନେ ଜଗତସିଂହପୁରରେ ଆପଣଙ୍କର 41 ଡିସମିଲ ମାତ୍ର, ଯାଜପୁରରେ 5 ଏକର 89 ଡିସମିଲ। ପାରଳାଖେମୁଣ୍ଡିର ପୌରପାଳିକାରେ ହାତୀବାଡ଼ି ଗୋପୀନାଥପୁର ଗୋଟେ ଅଛି, ସେଠି ଆପଣଙ୍କୁ 5 ଏକର 75 76 ଡିସମିଲର ଜମି ଅଧିଗ୍ରହଣ ହେବ। ପାରଳାଖେମୁଣ୍ଡି ପୌରପାଳିକାରେ ଆଉ ଗୋଟିଏ ଅଛି ରେଲି ସାହି, 4 ଏକର 89 ଡିସମିଲ ଅଧିଗ୍ରହଣ କରାଯିବ। ରାଣୀପେଟା ଗ୍ରାମ ପଞ୍ଚାୟତର ପାରଳା ଖସପାର ହେବ 58 ଡିସମିଲ ଏବଂ ଜାମିରେ ଦୁଇଟା ଅଛି, ଗୋଟେ ବେତାଗୁଡ଼ା ଆଉ ଗୋଟେ ଜାମି। ବେତାଗୁଡ଼ାରେ 2 ଏକର 9 ଡିସମିଲ ଆଉ ଜାମିରେ ହେବ 13 ଏକର 86 ଡିସମିଲ, 89 ଡିସମିଲ।
ଟୋଟାଲ କେତେ ଏକର ସାର୍?
ଆଜ୍ଞା?
ଟୋଟାଲ କେତେ?
ତା ଦେହରେ ସରକାରୀ ଜାଗା ବି କିଛି ଅଛି, ତାର ହିସାବ ଆମ ପାଖକୁ ଆସିନାହିଁ। ଆମେ ଯାହା ପଚାରି ବୁଝିଥିଲୁ, ପ୍ରାୟ 18 ଏକର ଭଳିଆ ସରକାରୀ ଜମି ବି ଆ ଦେହରେ ଅଛି।
ତା ଦେହରେ କେତେ ସମୟ ସର୍ଭେଟା?
ସାର୍, କେତେ ଦିନ ଭିତରେ
ସର୍ଭେ କାମ ଆମେ 2 ମାସ ଭିତରେ ସାରିକିରି ଆପଣଙ୍କୁ ରିପୋର୍ଟ ସବମିଟ୍ କରିବା ପାଇଁ ଆମକୁ ଦିଆହେଇଛି। ସର୍ଭେ କାମ ଆମେ 20ରୁ 25 ଦିନ ଭିତରେ ସାରିବୁ ଏବଂ ତାକୁ ନେଇକରି ଆମେ ଗୋଟେ ରିପୋର୍ଟ ପ୍ରେଜେଣ୍ଟ କରିବୁ ଆପଣଙ୍କର ଜିଲ୍ଲାପାଳଙ୍କ ପାଖରେ, ଗଜପତି ଜିଲ୍ଲାପାଳଙ୍କ ପାଖରେ 2 ମାସ ଭିତରେ।
ଓକେ, thank
ଏବଂ 6 ମାସ ଭିତରେ ଆପଣଙ୍କର ଏଇ ଯେଉଁ ପବ୍ଲିକ୍ ହିୟରିଂର ପ୍ରୋସେସ୍ ସବୁ ହେଇକରି ଏ କାମ ଆରମ୍ଭ ହେବ।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।